ଆଜି ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଭଉଣୀମାନେ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରିବା ସହ ନିଜ ସୁରକ୍ଷାର ପ୍ରତିଶ୍ରୁତି ନେଉଛନ୍ତି। ତେବେ ଯେଉଁ ଶିଶୁଙ୍କର ମା ବାପା ନାହାନ୍ତି, ନିଜ ଘର ନାହିଁ, ସେମାନେ କିପରି ରକ୍ଷାବନ୍ଧନ ପର୍ବ ପାଳନରୁ ବଞ୍ଚିତ ନ ରହିବେ, ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନିକଟ ଠକ୍କର ବାପା ସେବା ସଦନ ଶିଶୁ ଗୃହରେ ପାଳନ ହୋଇଛି ରକ୍ଷାବନ୍ଧନ ଉତ୍ସବ। ଅନ୍ତେବାସୀ ବାଳିକାମାନେ ବାଳକମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଭାଇ ଭଉଣୀର ପବିତ୍ର ବନ୍ଧନକୁ ଏହି ଅନାଥ ଶିଶୁମାନେ ରକ୍ଷାବନ୍ଧନ ଉତ୍ସବ ଦ୍ୱାରା ହୃଦୟଙ୍ଗମ କରିପାରିଛନ୍ତି। ତେବେ ବେଲପାହାଡ଼ର ଏହି ଶିଶୁ ସଦନରେ କିପରି ହସ ଉଲ୍ଲାସରେ ରକ୍ଷାବନ୍ଧନ ପାଳନ ହୋଇଛି, ସେ ନେଇ ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ।
ସାରା ଦେଶରେ ପାଳନ ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ ରକ୍ଷାବନ୍ଧନର ପର୍ବ। ଏହି ପର୍ବକୁ ଯାହାଙ୍କର ମା ବାପା ନାହାନ୍ତି, ଘର ପରିବାର ନେଇ, ସେମାନେ ମଧ୍ୟ କିପରି ଉଲ୍ଲାସରେ ପାଳନ କରିବେ, ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନିକଟ ଠକ୍କର ବାପା ସେବା ସଦନରେ ମଧ୍ୟ ଆୟୋଜନ କରାଯାଇଛି। ଏଠିକାର ଅନ୍ତେବାସୀମାନେ ରକ୍ଷାବନ୍ଧନ ପାଳନ କରୁଛନ୍ତି। ଅନାଥ ଶିଶୁମାନେ ନିଜ ରକ୍ଷାବନ୍ଧନର ମହତ୍ତ୍ୱକୁ କିପରି ବୁଝିପାରିବେ, ସେଥିପାଇଁ ତାଙ୍କ ପାଇଁ ଆୟୋଜନ କରାଯାଇଛି। ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା କିପରି ରକ୍ଷାବନ୍ଧନ ପାଳନ କରୁଛନ୍ତି, କେତେ ଖୁସି ଲାଗୁଛି ଏହି ଦିନରେ। କେତେ ଖୁସି ଲାଗୁଛି ଆଜି ରକ୍ଷାବନ୍ଧନ ପାଳନ କରି କରି, ଆଉ କେନ୍ତା ରକ୍ଷାବନ୍ଧନ ପାଳନ କଲ ଟିକେ କହ।
ଆଜି ବହୁତ ଖୁସି ଲାଗୁଛି କି ଆମ ଭଉଣୀମାନେ ଆମକୁ ରାକ୍ଷୀ ପିନ୍ଧେଇଲେ, ମିଠା ଖୁଆଇଲେ।
हमको ରାକ୍ଷୀ ବାନ୍ଧଲେ, ଟୀକା ମଖାଲେ, ଚାଉଳ ଚୁରା ଝିଟିଲେ ଆଉ हमको ରାକ୍ଷୀ ବାନ୍ଧଲେ ଆଉ ବହୁତ ଭଲ ଲାଗୁଛେ, ହେଇଗଲା।
ରକ୍ଷାବନ୍ଧନ ପାଳନ କଲ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କେନ୍ତା ପାଳନ କଲ ଟିକେ ବତ ତ।
ଆମେ ସକାଳୁ ଉଠିଲୁ, ଗାଧି ବୁଡ଼ିକିନା ବାହାରିଲୁ ଆଉ ଭାଇମାନଙ୍କୁ ଡାକିଲୁ। ଭାଇମାନେ ଆସିଲେ, ତାଙ୍କୁ ରାକ୍ଷୀ ବାନ୍ଧିଲୁ ଏବଂ ମିଠା ଖୁଆଖୁଇ ହେଲୁ।
ଆଉ ଭାଇମାନଙ୍କୁ କାଣା କହିଲ ରାକ୍ଷୀ ବାନ୍ଧିକରି?
ଆମର୍ ସାଙ୍ଗେ ସବୁବେଳେ ହସ ଖୁସିରେ ରହିବ ବୋଲି କହିଲୁ।
ପାଇଁ ଆୟୋଜନ କରିଥିବାରୁ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ରକ୍ଷାବନ୍ଧନର ମହତ୍ତ୍ୱ ବିଷୟରେ ବୁଝାଇବା ପାଇଁ ଆମେ ତାଙ୍କଠାରୁ ପଚାରିବା କି କେମିତି ଏଇ ପ୍ଲାନ୍ କଲେ, ଆୟୋଜନ କଲେ, ସେ ନେଇ ପଚାରିବା। ଏଇ ଯେଉଁ ରକ୍ଷାବନ୍ଧନ ଆୟୋଜନର ପ୍ଲାନିଂଟା କେମିତି କଲେ, କେତେବେଳେ ଆୟୋଜନ କଲେ, ଆଉ କ'ଣ ସବୁ ବିଷୟରେ ବୁଝେଇଲେ?
ପ୍ରଥମତଃ ସମସ୍ତଙ୍କୁ ରକ୍ଷାବନ୍ଧନର, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ସକାଳୁ ଛୁଆମାନଙ୍କୁ ରେଡ଼ି କରେଇଦେଲୁ, ସେମାନେ ଗାଧୁଆ ପାଧୁଆ ସାରିଦେଲେ। ତାରପରେ ଆମେ ରକ୍ଷାବନ୍ଧନ ଲାଗି ସବୁ ମିଠା ଫିଠା ସବୁ ଆମର ରେଡ଼ି କରେଇଦେଲୁ, ରାକ୍ଷୀ ରୁଖା। ତାପରେ ଛୁଆମାନଙ୍କୁ ହଲ୍କେ ଡାକିକିନା ସମସ୍ତଙ୍କୁ ପ୍ଲାନ୍ ବସେଇଦେଲୁ ରକ୍ଷାବନ୍ଧନ କରବାର୍ ଲାଗି। ତାପରେ ଆମର ଦିଆ ଦୁଇ ସବୁ ରେଡ଼ି କରିକିନା ତାପରେ ଛୁଆମାନଙ୍କୁ ରକ୍ଷାବନ୍ଧନ, ସେମାନେ ଭାଇମାନଙ୍କୁ ତାଙ୍କର ଭଉଣୀମାନେ ରାକ୍ଷୀ ପିନ୍ଧାଲେ। ଆଉ ତାରପରେ ହେଉଛି ରକ୍ଷାବନ୍ଧନ ଏଥିଲାଗି ପାଳନ କରାଗଲା କି ସେମାନଙ୍କୁ ବୁଝାଯାଉଛି କି ତାଙ୍କର କେହି ବି ନଥିଲେ ବି ତାଙ୍କର ଭାଇମାନେ ଅଛନ୍ ସେମାନଙ୍କର ରକ୍ଷା କରବାର୍ ଲାଗି। ସେଥିଲାଗି ବୋଲି ରାକ୍ଷୀର ପ୍ରତୀକ ହେଉଛି ଯେ ସେମାନଙ୍କୁ କେନ୍ତା ତାଙ୍କର ଭାଇମାନେ ରକ୍ଷା କରିବେ। ସେଥିଲାଗି ଆମେ ରକ୍ଷାବନ୍ଧନ ପାଳନ କଲୁ ଆଉ ରକ୍ଷାବନ୍ଧନର ମହତ୍ତ୍ୱଟା ଛୁଆମାନଙ୍କୁ ଆମେ ବୁଝାଲୁ।
ଆରୁ ଆଜ୍ ଦିନଟାକେ ଆଜ୍ ତ ବହୁତ ଭଲ ଲାଗୁଛେ ଯେ ଆଜ୍ ରକ୍ଷାବନ୍ଧନ ଦିନ ଛୁଆମାନେ କେନ୍ତା ଭାଇ ଭଉଣୀର ସମ୍ପର୍କ ରହେବା, ତାପରେ ତାଙ୍କର କର୍ତ୍ତବ୍ୟ କାଣା ସେଟାକେ ଜାଣିପାରିବେ ବୋଲିକିରି ଆଜି ପାଳନ କରୁଛୁ।
ଭଉଣୀର ସୁରକ୍ଷାର ବାର୍ତ୍ତା ନେଇ ଏଠାରେ ପାଳନ କରାଯାଇଛି ରକ୍ଷାବନ୍ଧନ। ଅତି ହସ ଉଲ୍ଲାସରେ ଠକ୍କର ବାବା ସେବା ସଦନରେ ଆଜି ରକ୍ଷାବନ୍ଧନ ପାଳନ କରାଯାଇଛି। ଝାରସୁଗୁଡ଼ା ଠକ୍କର ବାବା ଶିଶୁ ସଦନରୁ ସୀତମ ପ୍ରଧାନ, ନ୍ୟୁଜ୍ 7।